କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ ପୁରୀ ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି ଏଏସ୍ଆଇ ଡିଜି ଉଷା ଶର୍ମା। କୋଣାର୍କ ମନ୍ଦିରର ଅବସ୍ଥା ଅନୁଧ୍ୟାନ ପରେ ଏଏସ୍ଆଇ ଡିଜି କହିଛନ୍ତି, ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ଖୋଲିବ। ତେବେ ବାତ୍ୟାରେ ମନ୍ଦିର ପରିସରରେ ପ୍ରାୟ 200 ପାଖାପାଖି ଗଛ ଉପୁଡ଼ି ପଡ଼ିଥିଲେ ବି ମନ୍ଦିରର କୌଣସି ଢାଞ୍ଚାଗତ କ୍ଷତି ଘଟି ନଥିବା ତାଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଜାଣିବାକୁ ପାଇଛି। ତା ସହ 15 ଦିନ ମଧ୍ୟରେ ମନ୍ଦିର ସମ୍ପୂର୍ଣ୍ଣ ସ୍ୱାଭାବିକ ଅବସ୍ଥାକୁ ଆସିବ ବୋଲି କହିଛି ଏଏସ୍ଆଇ। ସୂର୍ଯ୍ୟ ମନ୍ଦିର ବୁଲିସାରି ପୁରୀରେ ଶ୍ରୀମନ୍ଦିରର କ୍ଷୟକ୍ଷତି ଅନୁଧ୍ୟାନ କରିଛି ଏଏସ୍ଆଇ ଟିମ୍। ଯୁଦ୍ଧକାଳୀନ ଭିତ୍ତିରେ ରଥଯାତ୍ରା ପୂର୍ବରୁ ମନ୍ଦିର ମରାମତି କାମ ସରିବ ବୋଲି କହିଛନ୍ତି ବିଭାଗୀୟ ଡିଜି। ଏଥିପାଇଁ ବରିଷ୍ଠ ପଦାଧିକାରୀ କ୍ୟାମ୍ପ କରିବେ ଏବଂ ମରାମତିର ତଦାରଖ କରିବେ ବୋଲି ସେ କହିଛନ୍ତି। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା କୋଣାର୍କ ଏବଂ ଶ୍ରୀମନ୍ଦିରରେ ମରାମତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ଲେଖି ଜଣାଇଥିଲେ।
मॉन्यूमेंट पे कोई स्ट्रक्चरल डैमेज नहीं हुआ है और वहाँ 200 के करीब जो पुराने पेड़ थे वो उखड़ के गिरे हैं और हॉर्टी जो वहाँ का वेजिटेशन है वो ज़रूर जो है उसमें नुकसान हुआ है। तो हमने जो है यहाँ के सुपरिंटेंडेंट आर्कियोलॉजिस्ट को और जो यहाँ सीनियर हॉर्टिकल्चरिस्ट हैं उनको कहा है कि वो यहाँ सीनियर हॉर्टिकल्चरिस्ट से कैंप कराएंगे एक।